ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲର ଅନ୍ତିମ ତଥା ଶେଷ ଦିନରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ୍ ବାସୁଦେବପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀ ରୂପେ 6 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାସୁଦେବପୁର ପଞ୍ଚାୟତରେ ପୂର୍ବରୁ ଦୁଇଥର ଶ୍ରୀ ରବିନାରାୟଣ ପାଢ଼ୀ ସରପଞ୍ଚ ଭାବେ ନିଜର ଦାୟିତ୍ୱ ନିର୍ବାହ କରିଥିବା ବେଳେ ଆଜି ପୁଣି ତୃତୀୟ ଥର ପାଇଁ ପଞ୍ଚାୟତର ଉନ୍ନତି ପଥେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଜି ହରି ରେଡ୍ଡି ନାମାଙ୍କନ ଦାଖଲ କରିଥିଲେ।
ନମସ୍କାର, ମୁଁ ହରି ରେଡ୍ଡି, ବାସୁଦେବପୁର ଗ୍ରାମ ପଞ୍ଚାୟତର ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଏଇ ବର୍ଷ 2022ରେ ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ ଉପରେ ମୁଁ ପ୍ରାର୍ଥୀ ଦାଖଲ କରିବା ପାଇଁ ମୁଁ ବିଡ଼ିଓଙ୍କ ପାଖକୁ ଆସିଛି ଆଜି। ଏହି ପଞ୍ଚାୟତରେ 7ଟି ଗ୍ରାମ ଅଛି, ସବୁ ଗ୍ରାମରେ ମୁଁ ସହଯୋଗ କରିବା ପାଇଁ ଆଜି ମୁଁ ଦୃଢ଼ ନିଷ୍ପତ୍ତି ନେଇକି ଏହି ପଞ୍ଚାୟତକୁ ଗୋଟେ ସୁଦୃଢ଼ ଭାବେ, ସୁନ୍ଦର ଭାବେ କରିବା ପାଇଁ ମୁଁ ବ୍ଲକକୁ ଆଜି ମୋର ଲାମିନେସନ୍ ଦାଖଲ କରିବା ପାଇଁ ଆସିଛି। ଯେହେତୁ ଆଜି ଲାମିନେସନ୍ ଦେବାର ଶେଷ ତାରିଖ, ସେଇଥିପାଇଁ ମୁଁ ଲାମିନେସନ୍ ଦେବା ପାଇଁ ଆସିଛି।
ନମସ୍କାର, ମୁଁ ସୁଦାମ ସେଠୀ କହୁଛି, ବାସୁଦେବପୁର ପଞ୍ଚାୟତ ଖଜୁରପୁଲି ଗ୍ରାମର ସୁଦାମ ସେଠୀ। ଆମର ହରି ଭାଇକୁ ପ୍ରସ୍ତାବ ଦେଇ ଆମେ ବିଜୟ ଲାଭ କରିବା ପାଇଁ ଚାହୁଁଛୁ। ଆଉ ଆମର ସରପଞ୍ଚ ରବିନାରାୟଣ ପାଢ଼ୀକି ବି ସରପଞ୍ଚ ପ୍ରାର୍ଥୀରେ ବିଜୟ କରିବା ପାଇଁ ଚାହୁଁଛୁ।
Reported by Muna, Isha News Odia.